ଓ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେଣୁ କେନ୍ଦ୍ରାପଡା ଜିଲ୍ଲାକୁ ଓଡ୍ରାଫ ଟିମ୍କୁ ଅପସାରଣ କରାଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥାନରେ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଡାକ୍ତରୀ ଟିମ୍ ପଠାଯାଇଛି। ପଶୁ ଚିକିତ୍ସକମାନେ ମଧ୍ୟ ସଜାଗ ଅଛନ୍ତି। ଯାଜପୁର ଜିଲ୍ଲାକୁ ଗୋଖାଦ୍ୟ ପଠାଯାଇଛି। ବନ୍ୟା ପାଣି ଛାଡିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ। ତେବେ ଅସାବଧାନତା ଯୋଗୁଁ ବନ୍ୟାରେ ୨ ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଏସ୍ଆର୍ସି କହିଛନ୍ତି। ସେପଟେ ଗତ ୪୮ ଘଣ୍ଟାରେ ବଜ୍ରାଘାତରେ ବିଭିନ୍ନ ସ୍ଥାନରେ ୪୦ ଜଣଙ୍କ ମୃତ୍ୟୁ ହୋଇଛି। ବଜ୍ରାଘାତରେ ପ୍ରତି ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଦିଆଯିବ। ଏଥିସହ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର କରିବେ। ଆଗାମୀ ଦିନରେ ବଜ୍ରାଘାତ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସ୍କୁଲ, କଲେଜ, ଅଙ୍ଗନବାଡି, ପଞ୍ଚାୟତରେ ଲୋକଙ୍କୁ ସଚେତନ କରାଯିବ। ଖବରକାଗଜ, ଟେଲିଭିଜନ, ପୋଷ୍ଟର ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯିବ ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି।
ବର୍ତ୍ତମାନ ଜଳସ୍ତର କମିବା ଫଳରେ ଗାଁ ଗହଳିରେ ଆମର ମେଡିକାଲ ଟିମ୍ ମାନେ ଗସ୍ତ କରିଛନ୍ତି ଏବଂ ଭ୍ରାମ୍ୟମାଣ ସୁବିଧା ଯୋଗାଇ ଦେଉଛନ୍ତି। ତା ଛଡ଼ା ଯେଉଁ ମତ୍ସ୍ୟ ଏବଂ ପ୍ରାଣୀପାଳନ ବିଭାଗର ଯେଉଁ ଭେଟେନାରୀ ଟିମ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଗାଁରେ ମୁତୟନ ଅଛନ୍ତି ଏବଂ ବରୀ ଅଞ୍ଚଳରେ କାଲି 25 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ବଣ୍ଟନ କରାଯାଇଥିଲା।